ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମାନସୀ। ମଧ୍ୟବିତ୍ତ ପରିବାର ଉପରେ ବଜେଟର ପ୍ରଭାବ, ମହଙ୍ଗା ହେଲା ଟିଭି ସହ ମୋବାଇଲ ଫୋନ୍। ସରକାର ସ୍ଥାନୀୟ ବିନିର୍ମାଣକୁ ପ୍ରୋତ୍ସାହନ ଦେବା ପାଇଁ ଆମଦାନୀ ହେଉଥିବା ଟିଭି ଉପରେ ଉତ୍ପାଦନ ଶୁଳ୍କ 7.5%କୁ ଦୁଇ ଗୁଣ ବଢ଼ାଇ 15% କରିବାର ପ୍ରସ୍ତାବ ଦେଇଛନ୍ତି। ଏହାଦ୍ୱାରା ଏଲ୍ଇଡି, ଏଲ୍ସିଡି ଟିଭି ମହଙ୍ଗା ହେବ। ଏହା ବ୍ୟତୀତ ମୋବାଇଲ ଫୋନ୍ ଉପରେ ମଧ୍ୟ ସୀମା ଶୁଳ୍କ 15%ରୁ ବୃଦ୍ଧି କରି 20% କରାଯିବାର ପ୍ରସ୍ତାବ ଦିଆଯାଇଛି। ଅର୍ଥମନ୍ତ୍ରୀ ନିଜ ବଜେଟ୍ ଭାଷଣରେ କହିଛନ୍ତି, ଏଲ୍ସିଡି ଓ ଏଲ୍ଇଡି ଟିଭିର ସୀମା ଶୁଳ୍କକୁ ବଢ଼ାଯାଇ 15% କରାଯାଇଛି। ଏହାର ଉଦ୍ଦେଶ୍ୟ ସ୍ଥାନୀୟ ବିନିର୍ମାଣକୁ ପ୍ରୋତ୍ସାହନ ଦେବା। ସେ କହିଛନ୍ତି ଯେ ମୋବାଇଲ ଫୋନ୍ ଉପରେ ସୀମା ଶୁଳ୍କ 15ରୁ 20% ବୃଦ୍ଧି କରିବାକୁ ପ୍ରସ୍ତାବ ରହିଛି। ଏହି ଉପାୟ ଦ୍ୱାରା ଦେଶରେ ରୋଜଗାର ଅବସର ସୃଷ୍ଟି ହେବ। ଏହାଦ୍ୱାରା ଦେଶରେ ଟିଭି ଏବଂ ମୋବାଇଲ ଦର ବୃଦ୍ଧି ହେବ। Bureau report, Odisha mobile TV. ବର୍ତ୍ତମାନ ପାଇଁ ସ୍ପେଶାଲ ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।